ହରିଓಂ ତତ୍ସତ୍। ଏଇ ଫଟୋଟା ଦେଖ ମା, ରୂପରେ କନ୍ଦର୍ପ ଆଉ ଜ୍ଞାନରେ ସାକ୍ଷାତ ବ୍ରହ୍ମା। ବାପ ତ ଧନରେ କୁବେର ଆଉ ମା ତ ସାକ୍ଷାତ ଗାନ୍ଧାରୀ। ଆଉ ବୁଝିଲ, ଉଆସ ଏକଦମ ରାଜ ଉଆସ ପରି। ସେଠି ଯଦି ମାନେ ତମ ନଣନ୍ଦ ବୋହୂ ହେଇକି ଯିବ ନା, ଖାଲି ସୁନା ଦୋଳିରେ ଝୁଲିବ, ସୁନା ଥାଳିରେ ଖାଇବ, ରୂପା ଗିଲାସରେ ପିଇବ।
ନା ନା, ସେଠି ହେଇପାରିବନି। ଆଉ ଯଦି କିଛି ଅଛି ଦେଖାଅ।
ହରିଓಂ ତତ୍ସତ୍। ଏଇଟା ଦେଖ, କାଚ ମାର୍କା ଟୋକା, ମାନେ ଭାଇଟିଏ ଭାଉଜଟିଏ, ଅଚଳାଚଳ ସମ୍ପତ୍ତି, ଘର ଯେମିତି ବର ସେମିତି। ହେଲେ ଟିକେ ଅସୁବିଧା।
ଅସୁବିଧା କଣ?
ଭାଉଜ ଭାରି କଳିହୁଡ଼ି। ହରିଓಂ ତତ୍ସତ୍। କଣ୍ଟା ବାଡ଼ରେ ଲୁଗା ପକେଇ କଳି କଲା ଲୋକ, କାହାରି ସିରି ଦେଖିପାରିବ ନାହିଁ। ଏମିତି ଜାଗାରେ ଝିଅଟାକୁ ଦେଲେ ତା ଜୀବନ ବର୍ବାଦ ହେଇଯିବ।
କାହିଁକି ବର୍ବାଦ ହେଇଯିବ? ଗୀତା ବାହାଘର ସେଇଠି ହେବ, ତମର ସେସବୁରେ ମୁଣ୍ଡ ଖେଳେଇବା ଦରକାର ନାହିଁ।
ହେଲେ ମା, ମୋ ମନକୁ ଜମା ପାଉନି। ଏମିତିଆ ଜାଗାରେ ଝିଅଟାକୁ ଦେଇଦେବା ମାନେ ଆଜିକାଲି ତ ଆପଣ ଦେଖୁଥିବେ ବହୁ ନିର୍ଯାତନା, ଖବର କାଗଜରେ ବହୁ ପଡି, ସେଇଥିପାଇଁ।
ମୁଁ ପରା କହୁଛି ସେଇଠି ହେବ।
ହରିଓಂ ତତ୍ସତ୍। ମୁଁ ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣିବି ମା। ତମର ଯଦି ରାଜି ତାହେଲେ କର।
ହୁଁ,
ହରିଓಂ ତତ୍ସତ୍।
କଣ ଚାଲିଛି ଆଶା? କିଛି ଠିକ ହେଲା?
ହଁ, ପଣ୍ଡିତେ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି, ମୁଁ ସବୁ ଠିକ କରି ସାରିଲିଣି। ତମେ ପଣ୍ଡିତଙ୍କ ସାଙ୍ଗରେ କଥାବାର୍ତ୍ତା କର, ମୁଁ ଚା ଜଳଖିଆ ନେଇ ଆସୁଛି।
ହଁ,
କଣ ପଣ୍ଡିତେ, ଆଶା ରାଜି ତ?
ହରିଓಂ ତତ୍ସତ୍। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ହରିଓಂ ତତ୍ସତ୍। ମୁଁ ତେବେ ଆସୁଛି। ହରିଓಂ ତତ୍ସତ୍, ହରିଓಂ ତତ୍ସତ୍, ହରିଓಂ ତତ୍ସତ୍।
ହଏ, ପଣ୍ଡିତେ ଚାଲିଗଲେଣି ନା କଣ?
ହଁ,
ଆଉ ଭାବୁଛ କଣ? ଯାଅ, ଝିଅ ବୋଝ ଯେତେ ଶୀଘ୍ର ଉଠେଇବ ସେତେ ଭଲ। ଯାଅ, ତାଙ୍କ ଘରେ କଥା ପକ୍କା କରିଦେଇ ଆସିବ, ଗୀତା ବାହାଘର ସେଇଠି ହବ।
ଏକ୍ସକ୍ୟୁଜ ମି।
ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣ ନିଶ୍ଚୟ ମୋର ଆସନ୍ତା ଫିଲ୍ମର ପ୍ରଡ୍ୟୁସର। କ'ଣ ଖାଇବେ କୁହନ୍ତୁ? ଚା, କଫି, ସରବତ, ଲସି, କୋଲ୍ଡ ଡ୍ରିଙ୍କସ୍। ଆରେ ଆପଣ ମୋତେ ଚିହ୍ନି ପାରିଲେନି? ଏଇ ତ ହେଉଛି ଓଡ଼ିଶାର ଦୁର୍ଭାଗ୍ୟ ଆଜ୍ଞା। ମୋ ଭଳି ଜଣେ ପ୍ରତିଭାବାନ ଆକ୍ଟର କମ୍ ଡାଇରେକ୍ଟରକୁ ଏ ଦେଶ ଚିହ୍ନି ପାରିଲା ନାହିଁ। ଛାଡ଼ନ୍ତୁ ଆଜ୍ଞା, ସେଇଥିପାଇଁ ଗୋଟେ ପରେ ଗୋଟେ ସିନେମା ଫ୍ଲପ୍ ହେଇ ଚାଲିଛି। କିନ୍ତୁ ମୁଁ ଗୋଟେ ସିନେମା କରିବି, full family sentiment drama, ବୁଝିଲେ ଆଜ୍ଞା? ଲୋକମାନେ ହଲରେ ବସି କାନ୍ଦୁଥିବେ, ଆଖିରୁ ଲୁହ ଗଡ଼ଉଥିବେ, କିନ୍ତୁ ଆଜ୍ଞା କାଉଣ୍ଟରରେ ପଇସା ଦେଇ ଯାଉଥିବେ। ଏଇଟା ମୋର ଚ୍ୟାଲେଞ୍ଜ। ଆପଣ ବସନ୍ତୁ।
ନାଇଁ, ମୁଁ ବିଜୟ ପଟ୍ଟନାୟକ ପାଖକୁ ଆସିଥିଲି।
ମାନେ ଆପଣ ପ୍ରଡ୍ୟୁସର ନୁହନ୍ତି, को एक्टर? कोई बात नहीं, चला लेंगे। କିନ୍ତୁ ଆସିବାର ଉଦ୍ଦେଶ୍ୟ?
ବିଜୟ ବାବୁଙ୍କର ଜଣେ ସାନ ଭାଇ ଅଛନ୍ତି,
ଅଛନ୍ତି ରାଜୁ ଭାଇ ଓରଫ ରାଜେଶ ପଟ୍ଟନାୟକ।
ମୁଁ ତାଙ୍କ ପାଇଁ ମୋ ସାନ ଭଉଣୀର ପ୍ରସ୍ତାବ ନେଇ ଆସିଥିଲି।
ମାନେ ମୋ ବୋଉର ଭିଲିଆନ?
ମାନେ କଣ କହିଲେ?
ନା, କିଛି ନୁହେଁ, ଆପଣ ବସନ୍ତୁ, ମୁଁ ବିଜୁବାବୁଙ୍କୁ ଡାକି ଦଉଛି।
ଅରେ ମତେ ଚିହ୍ନିନି?
କଣ କହିଲେ?
ନାଇଁ, ଆପଣ ଯାଆନ୍ତୁ।
ଯାଉଛି, ଡାକି ଦଉଛି।